ବଜ୍ରପାତରେ ଭୁଶୁଡି ପଡିଲା ଘରର ଛତା। ଗତକାଲି ରାତିରେ କେସିଙ୍ଗା ବ୍ଲକ ଉତ୍ତକେଲା ଗ୍ରାମ ବାସିନ୍ଦା ରମେଶ ଜୈନଙ୍କ ଘରର ଛାତ ରାତି ଅଧରେ ବିଜୁଳି ମାରିବା ଫଳରେ ଭୁଶୁଡି ପଡ଼ିଯାଇଥିଲା। ଗତକାଲି ରାତି ପ୍ରାୟ 11:30 ସମୟରେ ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସେହି ସମୟରେ ଏକ ବଜ୍ରପାତ ଯୋଗୁଁ ଏହି ଘଟଣାଟି ଘଟିଥିବା ସେ ପ୍ରକାଶ କରିଛନ୍ତି। ଏହି ଘଟଣାରେ କୌଣସି ପ୍ରାଣହାନି ହୋଇନଥିଲେ ମଧ୍ୟ ଘରର କେତେକ ମୂଲ୍ୟବାନ ବସ୍ତୁ ନଷ୍ଟ ହୋଇଯାଇଛି। ଏହା ସଙ୍ଗେ ସଙ୍ଗେ ତାଙ୍କର ଏକ ସ୍କୁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏ ସମସ୍ତ ବିଷୟରେ ସେ ସକାଳ 10ଟା ସମୟରେ ଉତ୍ତକେଲା ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ପରେ ଆର୍ଆଇ ଏବଂ ଅତିରିକ୍ତ ତହସିଲଦାର ଘଟଣାର ତଦନ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।